ଆଜି ଡେରା ଅଡିଟୋରିୟମଠାରେ ଏକ ବିଶାଳ ରକ୍ତଦାନ ଶିବିର ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଦର୍ଶକ ଏବଂ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କ ତାଳଚେର ଆନୁକୂଲ୍ୟରେ ଏହି ମହାନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବଂଗତ ବିଜେପି ନେତ୍ରୀ ଶ୍ରୀମତୀ ସୁଷମା ସ୍ୱରାଜ ତଥା ଭାରତର ପୂର୍ବତନ ବିଦେଶୀ ମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସ୍ୱେଚ୍ଛାସେବୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ରକ୍ତଦାନ କରିଥିଲେ। ଏଥିରେ 90 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। କଥା ଉଠୁଛି, ଡେରା ପରି ଏକ ଛୋଟିଆ ସ୍ଥାନରେ ବର୍ଷକୁ ଚାରି ଚାରିଟା ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ତାଳଚେର ମଧ୍ୟରେ ଏଭଳି ଅନେକ ରକ୍ତଦାନ ଶିବିରର ଆୟୋଜନ ହେଉଥିବା ସ୍ଥଳେ ଜରୁରୀକାଳୀନ ସମୟରେ ସର୍ବଦା ତାଳଚେର ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ଲାଗି ରହୁଛି। ଗରିବ ରୋଗୀମାନେ ରକ୍ତଟିଏ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ ରକ୍ତ ଗୋଟେ ନ ପାଇବା ପର୍ଯ୍ୟନ୍ତ ହାସ୍ୟାସ୍ପଦ ହୋଇପଡ଼ିଛି ଏଇଭଳି ରକ୍ତଦାନ ଶିବିର। ତେବେ ଏଠି କଥା ଉଠୁଛି, ଏହିସବୁ ବ୍ଲଡ୍ ଯାଉଛି କୁଆଡ଼େ? କାହିଁ ଏହାକୁ ନେଇ ବ୍ୟବସାୟ କରାଯାଉ ନାହିଁ ତ? ତେଣୁ ସରକାର ଏହିସବୁ ଶିବିର ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ଉଚିତ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।